ଡ୍ୟାଣ୍ଡ୍ରଫ୍, ରୁଷି ଏପରି ଏକ ବଡ଼ ସମସ୍ୟା, ଥରେ ଯଦି ଚୁଟିରେ ହେଇଗଲା ଯିବାକୁ ମୋଟେ ନାଇଁ ଧରେନି। ଆଉ ଯଦି ଆପଣଙ୍କ ଚୁଟି ମୂଳରେ, କେଶ ମୂଳରେ ଡ୍ୟାଣ୍ଡ୍ରଫ୍ ହେଲା, ରୁପି ହେଲା, ତ ଆପଣଙ୍କ ଚୁଟି ଝଡ଼ିବାକୁ କେହି ବି ଅଟକେଇ ପାରିବେନି। ଚୁଟି ଝଡ଼ିବ, ରୁକ୍ଷ ସୂକ୍ଷ୍ମ ବେଜାନ ହେବ, ଡ୍ରାଏ ହେବ, କମଜୋର ହେଇକି ଆପଣଙ୍କ ଚୁଟି ପୁରା ଛିଡ଼ିବ, ଝଡ଼ିବ, ସବୁ ଆସିବ। ଆଉ ସବୁଠୁ ଖରାପ ଦେଖାଯିବ ଯେତେବେଳେ ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଇଥିବ, ଯେତେବେଳେ ଆପଣ ଗୋଟେ ମନ କରିକି କିଛି ଗୋଟେ ଷ୍ଟାଇଲ୍ ଡ୍ରେସ୍ ପିନ୍ଧିଥିବେ, ମେନଲି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଥିବେ, ଆଉ ତାର ଝଡ଼ିକି ଯେତେବେଳେ ଡ୍ୟାଣ୍ଡ୍ରଫ୍ ପଡ଼ିବ ତ ଭାରି କଦର୍ଯ୍ୟ ଦେଖାଯିବ। ଆଉ ଲୋକମାନଙ୍କ ପାଖରେ ଠିଆ ହେଇଥିବେ, ମୁଣ୍ଡରେ ଆପଣଙ୍କର ଖୁଜଲି ହେବ, କୁଣ୍ଡେଇ ହେବ। ଡ୍ୟାଣ୍ଡ୍ରଫ୍ ହେଲେ ଯାହା ହୁଏ, ତ ଆପଣ ଯଦି କୁଣ୍ଡେଇବେ ତ ସେତେବେଳେ ଆପଣଙ୍କୁ ବି ବହୁତ ହି ଖରାପ ଲାଗିବ। ସୋ ଯେଉଁ ଡ୍ୟାଣ୍ଡ୍ରଫ୍ ଆଉ ରୁଷିକୁ ଦୂର କରିବା ପାଇଁ ଆପଣ ଯଦି ବହୁତ ହି ଚେଷ୍ଟା କଲେଣି, ବହୁତ ସାରା ଆପଣ ହୋମ୍ ରେମିଡ଼ିଜ୍ ଟ୍ରାଏ କଲେଣି, ଯଦି ଆପଣଙ୍କୁ କିଛି ସଫଳ ମିଳୁନି, ଆଗରୁ ମୁଁ ବହୁତ ସାରା ଅଲରେଡ଼ି ରେମେଡ଼ି ସେୟାର କରିକି ରଖିଛି, ବହୁତ 100% ଇଫେକ୍ଟିଭ୍, ତାକୁ ଯାଇକି ଦେଖନ୍ତୁ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସହଜ। ଆଗରୁ ମୁଁ ଆପଣମାନଙ୍କ ପାଇଁ ଦେଖେଇଥିଲି ବିଭିନ୍ନ ପ୍ରକାର ବହୁତ ସାରା ଜିନିଷ ଦେଖେଇଛି, ଯାହାକୁ ଆପଣ ମାନେ କମେଣ୍ଟ କରିଛନ୍ତି ଏତେ ସାରା ଜିନିଷ ଆମେ ଯୋଗାଡ଼ କରିପାରୁନୁ। ତ ଆଜି ମୁଁ ଆପଣମାନଙ୍କୁ ବେଶୀ ଝାମେଲା ନାହିଁ କି ବେଶୀ ଇଆଡ଼ୁ ସିଆଡ଼ୁ ଜିନିଷ ଦେଖେଇବିନି, ମାତ୍ର ଅଳ୍ପ ଜିନିଷରେ ଦେଖେଇବି, ଯାହାକୁ ବନେଇ ଆପଣ ଯଦି ଲଗେଇବେ, ଦେଖିବେ ଗୋଟିଏ ରାତିରେ ଫ୍ରେଣ୍ଡସ୍ ଆପଣଙ୍କ କେଶ ମୂଳରୁ ଡ୍ୟାଣ୍ଡ୍ରଫ୍ ହେଉ, ରୁଷି ହେଉ, ପୁରାପୁରି ଦୂର ହୋଇଯିବ, ଆପଣଙ୍କ ସ୍କାଲ୍ପ ପୁରାପୁରି କ୍ଲିନ୍ ହେବ।
ତ ଏହି ରେମେଡ଼ି ପାଇଁ ପ୍ରଥମ ଜିନିଷ ଯେଉଁ ଦରକାର ପଡ଼ିବ ତାହା ହେଉଛି କର୍ପୂର। ଯେଉଁ ଆମେ ପୂଜାରେ ଯେଉଁ କର୍ପୂର ୟୁଜ୍ କରିଥାନ୍ତି, ସେହି କର୍ପୂର ଆପଣ ଦୁଇଟି ନେବେ। ତ କର୍ପୂରକୁ ଏବେ ମୁଁ ସାଇଡ଼୍ କରୁଛି, ତ ପରେ କହିବି କିପରି କ'ଣ ଏହାକୁ ୟୁଜ୍ କରାଯିବ। ତାପରେ ଆମେ ନେବା ଗୋଟେ ମୁଠା, ଏଠି ନେଇଛି ମୁଁ ନିମ୍ବ ପତ୍ର। ନିମ୍ବ ପତ୍ରରେ friends anti bacterial, anti fungal properties ରହିଛି। ଯଦି ଆପଣଙ୍କ ମୁଣ୍ଡରେ କିଛି ବି ପ୍ରକାର ଇନଫେକ୍ସନ୍ ଥିବ, ଡ୍ୟାଣ୍ଡ୍ରଫ୍କୁ ଟ୍ରିଟ୍ କରିବା ପାଇଁ ଏକ ନମ୍ବର କାମ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ନିମ୍ବ ପତ୍ର, ତା ସହିତ ନେବେ କିଛି ତୁଳସୀର ପତ୍ର। ନିମ୍ବ ପତ୍ର, ତୁଳସୀ ପତ୍ର ବହୁତ ହି ଭଲ ହୋଇଥାଏ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ତା ସହିତ 1 ବା 1.5 ଇଞ୍ଚ ପାଖାପାଖି ନେଇ ନେବେ ଖଣ୍ଡେ ଅଦା, ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ଖଣ୍ଡେ ନେବେ ପ୍ଲାଣ୍ଟର ଏଲୋଭେରା ଲିଫ୍। ଯଦି ନାହିଁ ତ କିଛି ଚିନ୍ତା ନାହିଁ, ଯାହା ଆ ଭିତରେ ନାହିଁ ଆପଣଙ୍କ କତିରେ ତ ଆପଣ ଚିନ୍ତା କରିବେନି। ତ ମୁଁ ଏତେ ଜିନିଷ ଦେଖେଇଛି, ଯଦି ନାହିଁ ଗୋଟେ, ଦୁଇଟି, ତିନୋଟି ଯେତିକି ଜିନିଷ ଅଛି ଆପଣ ତାକୁ ନେଇପାରିବେ। ତ ଦେଖନ୍ତୁ, ମୁଁ ତା ଚୋପା ଛଡ଼େଇନି। ଆପଣ ଚାହିଁବେ ତ ଚୋପା ଛଡ଼େଇ ତା ଜେଲ୍କୁ ବି ୟୁଜ୍ କରିପାରିବେ ବା ଚୋପା ସହିତ ବି ଏପଟେ ଛୋଟ ଛୋଟ କାଟିକି ବି ୟୁଜ୍ କରିପାରିବେ। ତ ଏଇ ସବୁ ଜିନିଷକୁ ଆମେ ଗୋଟେ ବ୍ଲେଣ୍ଡର ନେଇ ନେବା, ଗ୍ରାଇଣ୍ଡର ଜାର୍ରେ ନେଇ ନେବା, ଏହାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁବେ ତ ଏଠି 2-4 କୋଲା ରସୁଣକୁ ବି ୟୁଜ୍ କରିପାରିବେ। ରସୁଣ ବି ବହୁତ ଭଲ ଟ୍ରିଟ୍ କରିଥାଏ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ତ ସବୁ ଜିନିଷ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ ଏହାକୁ ଚିପୁଡ଼ିକି ବାହାର କରିନେବେ। ଯଦି ଫ୍ରେଣ୍ଡସ୍ ଆପଣ ଗୋଟେ ପାଣି ଦେବେନି, ଖାଲି ଏହାକୁ ଚିପୁଡ଼ିବେ, କାରଣ ଏହା ଲିକ୍ୱିଡ଼ ଅଟେ, ବାହାରି ପଡ଼ିବ। ଆମେ ଏଲୋଭେରା ଯେଉଁ ନେଇଛନ୍ତି, ଜେଲ୍ ନେଇଛନ୍ତି, ସେଥିରେ ଲିକ୍ୱିଡ଼ ଅଛି, ଆଉ ପାଣି ଦେବା ଦରକାର ନାହିଁ। ଭଲସେ ଚିପୁଡ଼ିକି ଦେଖନ୍ତୁ, ରସ ବାହାରିଗଲା। ଯଦି ଆପଣଙ୍କ ପାଖରେ ଦହି ଅଛି, ଆପଣ ଏହାକୁ ହେୟାର ପ୍ୟାକ୍ ପରି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି 2-3 ଚାମଚ ଦହି ବି ୟୁଜ୍ କରିପାରିବେ। ବହୁତ କମେଣ୍ଟ ଆସୁଛି ଆମ ପାଖରେ ଦହି ନାହିଁ, ତେଣୁକରି ମୁଁ ଦହି ଦେଖାଉନି। ଯଦି ବି ପ୍ଲାଣ୍ଟର ଏଲୋଭେରା ଜେଲ୍ ନାହିଁ, କିଛି କଥା ନାହିଁ, କ'ଣ କରିବେ ମୁଁ ଆଗକୁ କହିବି। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ଦୁଇଟି କର୍ପୂର ରଖିଥିଲେ, ତ ତାକୁ ନେବେ ଏବଂ ଭଲସେ ଗୁଣ୍ଡ କରିବେ। ଗୁଣ୍ଡ କରିସାରି ଆମେ ଏଇ ଯେଉଁ ଲିକ୍ୱିଡ଼ ବନେଇଛନ୍ତି ସେଇଥିରେ ମିକ୍ସ କରିବେ। ମିକ୍ସ କରି ଆପଣ ଏହାକୁ 10ରୁ 15 ମିନିଟ୍ ଛାଡ଼ିଦେବେ ଭଲସେ ମିକ୍ସ ହେବା ପାଇଁ ଏବଂ ତାପରେ ଆମେ ଏହାକୁ ୟୁଜ୍ କରିବା। କିପରି କ'ଣ ୟୁଜ୍ କରିବେ, ତ ଏହା ଦେଖନ୍ତୁ, ଭଲସେ ଗୋଳେଇ ନେବେ ଏବଂ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ କର୍ପୂରଟା ଏଥିରେ ଭଲସେ ଗୋଳେଇ ହେଇଯିବ। 10ରୁ 15 ମିନିଟ୍ ହେଇଗଲା ପରେ ଦେଖିବେ କର୍ପୂର ଏଥିରେ ଭଲସେ ଗୋଳେଇ ହେଇଥିବ। ଏବେ ଆମେ ଏଥିରେ ମିକ୍ସ କରିବା ତେଲ। ତ 2-3 ଚାମଚ ନେଇ ନେବେ ନଡ଼ିଆ ତେଲ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ନିମ୍ବ ପତ୍ର ନାହିଁ, ନିମ୍ବ ପାଉଡ଼ର ୟୁଜ୍ କରିପାରିବେ। ଯଦି ନିମ୍ବ ପାଉଡ଼ର ନାହିଁ, ଏହା ବଦଳରେ ଆପଣ ନିମ୍ବର ତେଲ ବି ୟୁଜ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ନେଲା ପରେ ଆମେ ଏଥିରେ ନେବା ଫାଳେ ଲେମ୍ବୁର ରସ। ଯଦି ଫ୍ରେଣ୍ଡସ୍ ଆପଣ ଏତେ ସାରା ଜିନିଷ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଖାଲି ନଡ଼ିଆ ତେଲରେ କର୍ପୂର ବି ମିକ୍ସ କରିକି ୟୁଜ୍ କରିପାରିବେ ବା କର୍ପୂର ସହିତ ଫାଳେ ଲେମ୍ବୁର ରସ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପେଲ୍ ସାଇଡ଼ର ଭିନେଗାର ଅଛି, ଆପେଲରୁ ଗୋଟେ ଚାମଚ ବି ଆପଣ ଏଥିରେ ୟୁଜ୍ କରିପାରିବେ। ଯଦି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ମିଶାଇ ପାରିବେ। ସବୁ ଜିନିଷ, ଏଇସବୁ ଜିନିଷ ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ଟ୍ରିଟ୍ କରିବା ପାଇଁ ବହୁତ ହି ଭଲ। ଏହା ଭିତରୁ ଆପଣଙ୍କୁ ଯାହା ମିଳୁଛି, ଏପରି ନୁହେଁ ଯେ ଗୋଟେ ଜିନିଷ ହେଲେ ବି କାମ କରିବନି। ଖାଲି ଲେମ୍ବୁ ରସ ବି କାମ କରିବ, ତା ସହିତ ନିମ୍ବ ପତ୍ର, ତୁଳସୀ ପତ୍ର ଯଦି ମିଶାଇବେ ଆଉ ଟିକେ ଭଲ କାମ କରିବ, କର୍ପୂର ମିଶାଇଲେ ଆଉ ଟିକେ ଭଲ କାମ କରିବ। ଆପଣ ଯେତେ ଜିନିଷ ଆଡ଼୍ କରିବେ ସେତେ ଭଲସେ କାମ କରିବ। ତ ଭଲସେ ମିକ୍ସ କରି କେଶ ମୂଳରେ ମୂଳରେ ଏହାକୁ ଆପଣ ଭଲସେ ପୁରା ଲଗାଇବେ ଏବଂ ଯାହା ବଳିଯିବ କେଶର ଲେନ୍ଥରେ ପୁରା କେଶରେ ଭଲସେ ପୁରା ଲଗାଇବେ। ଡାଣ୍ଡ୍ରଫ୍ ଯଦି ଟିକେ ରହିବ, ପୁଣି ମାଡ଼ି ମାଡ଼ିକା ଚାରିଆଡ଼େ ହେଇଯିବ। ତେଣୁକରି ତେଲକୁ ପୁରା ଭଲସେ ବୁଡ଼େଇ ବୁଡ଼େଇ, ଆମେ ଯେଉଁ ଲିକ୍ୱିଡ଼ ବନେଇଛନ୍ତି ତାକୁ ସବୁ ପୁରା କେଶରେ ଭଲସେ ବୁଡ଼େଇ ବୁଡ଼େଇ ପୁରା ଲଗାଇବେ ଏବଂ ଏହାକୁ ଆପଣ ଘଣ୍ଟେ 2 ଘଣ୍ଟା ପାଇଁ କେଶରେ ରଖିବେ ଏବଂ ତାପରେ ହେୟାର ୱାଶ୍ କରିବେ। ଆପଣ ଚାହିଁବେ ତ ରାତିରେ ବି ସକାଳ ଲଗେଇକି ରଖି ସକାଳୁ ଧୋଇପାରିବେ, କିନ୍ତୁ ଏତେ ସମୟ ରଖିବେନି, ଥଣ୍ଡା ଧରିବ। ଦିନରେ ଏହାକୁ ଯେତେବେଳେ ଗାଧୋଇବାର ଅଛି, ମୁଣ୍ଡ ଧୋଇବାର ଅଛି, ତାର ଘଣ୍ଟା 2 ଘଣ୍ଟା ପୂର୍ବରୁ ଲଗେଇଦେବେ ଏବଂ ତାପରେ ହେୟାର ୱାଶ୍ କରିନେବେ।
ସାମ୍ପୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି କିଟୋକୋନାଜଲ ସାମ୍ପୁ ଆପଣ ୟୁଜ୍ କରିପାରୁଛନ୍ତି ତ ବହୁତ ହି ଭଲ। କିଟୋକୋନାଜଲ ସାମ୍ପୁ ମେଡ଼ିକେଟେଡ଼ ସାମ୍ପୁ ଅଟେ, ଯାହାକି ଡ୍ୟାଣ୍ଡ୍ରଫ୍ ପାଇଁ ହେଇଥାଏ, ବହୁତ ହି ଭଲ କାମ କରିବ। ଯଦି ନାହିଁ, କିଛି ବି ଡ୍ୟାଣ୍ଡ୍ରଫ୍ ସାମ୍ପୁ ଆପଣ ୟୁଜ୍ କରିପାରିବେ। ନାହିଁ ତ ଏଇ ରେମେଡ଼ି ବି ବହୁତ ଇଫେକ୍ଟିଭ୍ ହେବ, କିନ୍ତୁ ଯଦି ଆହୁରି ଭଲ ରେଜଲ୍ଟ ଚାହୁଁଛନ୍ତି ତ କିଟୋକୋନାଜଲ ସାମ୍ପୁ ଆପଣ ୟୁଜ୍ କରନ୍ତୁ, ଯାହାଫଳରେ ଡ୍ୟାଣ୍ଡ୍ରଫ୍ ବହୁତ ଜଲ୍ଦି ଆପଣଙ୍କର ଚାଲିଯିବ। ଏ ଯେଉଁ ରେମେଡ଼ି ଆମେ ୟୁଜ୍ କଲେ, ଏପରି ନୁହେଁ ଯେ ଗୋଟେ ଥର ୟୁଜ୍ କଲେ ହିଁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପୁରା ପଳେଇବ। ଗୋଟେ ଥର ୟୁଜ୍ ପରେ ଯେତେବେଳେ ଦେଖିବେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ତ ପୁରାପୁରି ପଳେଇଥିବ, କିନ୍ତୁ ପୁଣି 8-10 ଦିନ ପରେ ହେଇପାରେ ପୁଣି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଆସିପାରେ। ପୁଣି ଥରେ ଆପଣ ଏହି ରେମେଡ଼ିକୁ ଟ୍ରାଏ କରିବେ। ଏହିପରି ଆପଣ ଲଗାତାର ସପ୍ତାହରେ ଥରେ ଦୁଇଥର କରି ଗୋଟେ ମାସ ୟୁଜ୍ କରିବେ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ପୁରାପୁରି କମିଯିବ। ଡ୍ୟାଣ୍ଡ୍ରଫ୍ ଆପଣଙ୍କର ଆଉ କେବେ ବି ହେବନି। ଆଉ ଯଦି ବି କେବେ ହେଲା, ପୁଣି ଥରେ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରିବେ, ଦେଖିବେ ଡ୍ୟାଣ୍ଡ୍ରଫ୍ ଆପଣଙ୍କର ପୁରାପୁରି କମିଯିବ। ବହୁତ ବଢ଼ିଆ ରେମେଡ଼ି ଫ୍ରେଣ୍ଡସ୍, 100% ଇଫେକ୍ଟିଭ୍। ଗୋଟେ ଥର ନିଶ୍ଚିନ୍ତ ଆପଣ ଟ୍ରାଏ କରିକି ଦେଖିବେ। ଦେଖିବେ ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପୁରାପୁରି ପଳେଇବ। ଆଉ ପୁଣି ଯେତେବେଳେ ଆସିବ, ପୁଣି ଥରେ ୟୁଜ୍ କରିବେ। ଏହିପରି କିଛି ଦିନ କଲା ପରେ ଡ୍ୟାଣ୍ଡ୍ରଫ୍ ପୁରାପୁରି କମିଯିବ।
ତ ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ଏହି ରେମେଡ଼ି ବହୁତ ଇଫେକ୍ଟିଭ୍। ଏହା ଛଡ଼ା ବି ବହୁତ ସାରା ରେମେଡ଼ି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ତାକୁ ବି ଦେଖନ୍ତୁ, ଆକୁ ବି ଦେଖନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ଆପଣ ଯଦି ବହୁତ ସାରା ଜିନିଷ ଅଛି ତ ବହୁତ ସାରା ଜିନିଷ ବି ୟୁଜ୍ କରିପାରିବେ। ଯଦି ନାହିଁ, ଅଳ୍ପ ଜିନିଷ ଅଛି, ତ ଏହିପରି ବନେଇକି ଥରେ ୟୁଜ୍ କରିକି ଦେଖନ୍ତୁ। ଦେଖିବେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ପୁରାପୁରି ଦୂର ହେଇଯିବ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ବହୁତ ହେଲ୍ପଫୁଲ୍ ବି ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟା ନିହାତି କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।